ଯେହେତୁ ଗୋଟେ ଢଗ ଅଛି, ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା। ତେଣୁ କେଉଁଠି ନା କେଉଁଠି ଦଳ ଭିତରେ କିଛି ଖଇଚା କାମ କରିଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ଦେଇଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଦେଇଛନ୍ତି। ତେଣୁ ଆହ୍ୱାନ ଦେଲେ ଏବଂ ଭୁବନେଶ୍ୱର ବନ୍ଦ ପାଇଁ ଯେତେବେଳେ ଆହ୍ୱାନ ଦେଲେ, ମୋହନ ମାଝୀ ରାତି 12ଟାରେ ନିଷ୍ପତ୍ତି ନେଲେ ଯେ ଆମେ ନେବୁ ଜୁଡ଼ିସିଆଲି ତଦନ୍ତ ହେବ। ଯଦି ପଦଯାତ୍ରା କୌଣସି ଦଳର ଓଡ଼ିଶାରେ ପଦଯାତ୍ରା ହେବ, ସଭା ହେବ, ମିଟିଂ ହେବ, ତାହେଲେ ବିଜୁ ଜନତା ଦଳ ସର୍ବାଧିକ ଲୋକ ଆସିବେ। ଏବଂ ତାଙ୍କର ଯେଉଁ ଦେବେ କାଗଜ, ଯେଉଁ କହିଛନ୍ତି 15 ଦିନ ତାଙ୍କୁ ଯେଉଁ ସମୟ ଦିଆହେଇଛି, ସେ ନିଶ୍ଚିତ 15 ଦିନରେ ସେ କୁଚକ୍ରୀମାନଙ୍କର ନାଁ ଦେବେ ଏବଂ ନାଁ ଦେଇକି ପରିପ୍ରକାଶ କରିବେ, ଜିଲ୍ଲା ସଭାପତିଙ୍କୁ ଦେବେ। ଏବଂ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ରାଜ୍ୟ ସଭାପତି ଯାଇଥିଲେ ଗୋଟେ ମିଟିଂ କି କେଉଁଠି ସମ୍ବଲପୁର। ତେଣୁକରି ସବୁ ଦଳର ମତାନ୍ତର ମନାନ୍ତର ରହେ। ଅଲଗା ଦଳର ଯେଉଁ ଧରଣର ମାଡ଼ଗୋଡ଼ି ହୁଅନ୍ତି, ଗଣ୍ଡଗୋଳ ହୁଅନ୍ତି ଦଳ ଭିତରେ, ଆପଣ ଦେଖିବେ ଗୋଟେ ସାରା ଓଡ଼ିଶାରେ ଗୋଟେ ଉଦାହରଣ। ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ଏବଂ ବ୍ୟାଙ୍କ ସମବାୟ ବ୍ୟାଙ୍କର ନେତୃତ୍ୱମାନେ ସମସ୍ତେ କାଲି ଜଡ଼ିତ ହେବେ ଏବଂ ସାରା ଓଡ଼ିଶାରେ ଦେଖିବେ ସର୍ବାଧିକ ଯଦି ମିଟିଂରେ ସଭାରେ ଅଧିକ ଲୋକ ଯୋଗ ଦେବେ, ସିଏ ହେଉଛି ବିଜୁ ଜନତା ଦଳ ହେବେ। କାଲି ଦେଖିବେ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଗାଁର, ସାହିର, ୱାର୍ଡ଼ରୁ ସମସ୍ତ ଲୋକ କାଲି କେମିତି ଆଗଭର ହେବେ ଏବଂ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଏବଂ ନାରା ଦେଇକି। ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ହେବ, ଆପଣ ଉତ୍ତରରେ ହେବ, ଜିଲ୍ଲା ସଭାପତି ଯିଏ ଅଛନ୍ତି ସୁଶାନ୍ତ ରାଉତ ତାଙ୍କ ଅଣ୍ଡରରେ ହେବ, କଟକରେ ହେବ, ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ ଲୋକମାନେ, ବିଧାୟକ ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦୀୟ କ୍ଷେତ୍ରର କର୍ମୀମାନେ କାଲି ନିଶ୍ଚିନ୍ତ ବୁଲିବେ।
ବର୍ତ୍ତମାନ ବଡ଼ ଟେଣ୍ଟ।
ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟା କାଲି ହେଇକି ବୁଲିବେ। ଅମରେଶ ଜେନା ସେ ଦୁଇ ଜଣ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳରେ ଅଛନ୍ତି ଏବଂ ଠିକ୍ କାଲି ପଦଯାତ୍ରା ଦେଖିବେ ଅସଂଖ୍ୟ କର୍ମୀ, ଅସଂଖ୍ୟ ଲୋକମାନେ। କାଲି ଯେଉଁ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା ଆମର ହେବ ନବୀନ ପଟ୍ଟନାୟକ ନେତୃତ୍ୱରେ, କାଲି ଦେଖିବେ ହଜାର ହଜାର ସଂଖ୍ୟାରେ ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ତା ପାଇଁ।